ଖାଇକୁ ଖସି ପଡ଼ିଲା ବସ୍, 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, 30 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ଆସୁଛି। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଜାମ୍ମୁ କାଶ୍ମୀରର ଆସାର ଜିଲ୍ଲାରେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଛି ବସ୍ଟି। ଆଉ ଏଥିରେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ଅନୁମାନ କରାଯାଉଛି ଏବଂ ଆହୁରି ଅନେକ ଆହତ ହୋଇଛନ୍ତି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 30ରୁ 33 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି କିଶତୱାଡ଼ାରୁ ଜାମ୍ମୁ ଅଭିମୁଖେ ଯାଉଥିଲା, ଆଉ ଏହି ସମୟରେ ହିଁ ଦୁର୍ଘଟଣା ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, କିଶତୱାଡ଼ାରୁ ଯାଉଥିବା ବସ୍ଟି ଭାରସାମ୍ୟ ହରାଇ 300 ଫୁଟ ତଳକୁ ଖସି ପଡ଼ିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ 300 ଫୁଟ ତଳକୁ ଖସି ପଡ଼ିଛି। ଆଉ ଏ ଦୁର୍ଘଟଣାରେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଯାହା ଜାତୀୟ ଗଣମାଧ୍ୟମରୁ ଖବର ଆସୁଛି ଯେ ଏହି ବସ୍ ଦୁର୍ଘଟଣାରେ 33ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଉଛି। ଆଉ ଏ ଖବର ସଙ୍ଗେ ସଙ୍ଗେ ପ୍ରଘଟ ହେବା ପରେ, ସମସ୍ତଙ୍କ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ପୋଲିସ, ପ୍ରଶାସନ ସମସ୍ତେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଉଛି। ଏଥିମଧ୍ୟରୁ କିଛି ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ଏଭଳି ପରିସ୍ଥିତିରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୋଲିସର କହିବା କଥା ଯେ ରାସ୍ତାରେ ତିନିଟି ବସ୍ ଏକାଠି ଯାତ୍ରା କରୁଥିଲେ। ପରସ୍ପରକୁ ଓଭରଟେକ୍ କରିବା ବେଳେ ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଖାଇ ତଳକୁ ପାଖାପାଖି 300 ଫୁଟ ତଳକୁ ଏକ ଯାତ୍ରୀବାହୀ ବସ୍ ଗଳି ପଡ଼ିଛି, ଯେଉଁଥିରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରୁ ଖବର ଆସୁଛି। Bureau report, Odisha Bhaskar.